ଦେଖନ୍ତୁ, ଯାହା ଫାଇଣ୍ଡିଙ୍ଗସ୍ ବାହାର କରିଛନ୍ତି ତାଙ୍କ during the course of the investigation police department ଯାହା ପାଇଛନ୍ତି, ତାଙ୍କ ଯେମିତି ତାଙ୍କର କରିବା କଥା ସେ କରିଛନ୍ତି। ତେଣୁକରି ସେ ତ ଅଲରେଡି ଦାଖଲ କରିସାରିଛନ୍ତି ଚାର୍ଜସିଟ୍କୁ। ସେ ଚାର୍ଜସିଟ୍କୁ ଆମେ ପ୍ରପରଲି ଭେରିଫାଏ କଲା ପରେ, ଦେଖିଲା ପରେ ଆମେ କହିବୁ କ'ଣ କ'ଣ ଆଲିଗେସନ୍ସ ଅଛି, କ'ଣ କ'ଣ ନାହିଁ, ଆଉ କ'ଣ କ'ଣ ପ୍ଲି ଆମେ ନେଇପାରିବା, ଆମେ ସେଟା ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, କହିବା କାହାର ଭର୍ସନକୁ ନେଇକି ଆମେ ସେ ଜିନିଷକୁ ବିଲିଭ୍ କରିବାକୁ ପସନ୍ଦ କରିବାନି।
ଡିଲ୍ର ଗୋଟେ ଲୋକେସନର
ଯାହା ରେକର୍ଡରେ ଅଛି ସେ ରେର୍କଡ଼କୁ ଦେଖିକି ଆମେ ବିଚାର କରିବା କି କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ, କ'ଣ ପ୍ଲି ଆମେ ନେବା, କୋଉଟା ତାଙ୍କର ଆଲିଗେସନ୍ସ ଅଛି, କୋଉଟା ପ୍ରପର, କୋଉଟା ଆଲିଗେସନ ମାନେ କୋଉଟା ତାଙ୍କ ଏଗେନଷ୍ଟରେ ହେଇଛି, କୋଉଟା ନାହିଁ।
କେସ୍ ଦଫା ଟର୍ନ କଲା।
ବହୁତ ଗୁଡ଼ା କେସେସରେ ଟର୍ନ ହୁଏ, ତେଣୁକରି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ବଡ଼ କଥା କିଛି ନୁହଁ। ବହୁତ ଗୁଡ଼ା କେସେସରେ ଟର୍ନ ହୁଏ, ଛୋଟରୁ ବଡ଼ ହୁଏ, ବଡ଼ରୁ ଛୋଟ ହୁଏ, ତେଣୁକରି ସେଇଟା ଗୋଟେ। ଆଉ ତାଙ୍କର ଇନଭେଷ୍ଟିଗେସନ ତ ସରିଯିବ, ତାଙ୍କର ଆଉ କେତେ ଦିନ ଚାଲିବ ଏମିତି? ସେ ଅଲରେଡି ତାଙ୍କ ରିମାଣ୍ଡ ପିରିୟଡ଼ ସରିବା ସରିବା ହେଲାଣି। ଆସନ୍ତା ସୋମବାର ଦିନ ନେଇକି ଜଗବନ୍ଧୁଙ୍କୁ ସେମାନେ କୋର୍ଟରେ ପୁଣି ହାଜର କରେଇବେ। ତ ତା ଭିତରେ ତାଙ୍କର ଟାଇମ୍ ଯେତିକି ସେ ତାଙ୍କୁ ନେଇକିନା ଚାର୍ଜସିଟ୍ ପାଇଁ ଯାହା ଟାଇମ୍ ତାଙ୍କର ଦରକାର, ସେ ଟାଇମ୍ ହିସାବରେ ସେ ଚାର୍ଜସିଟ୍ କଲା ପରେ ତାକୁ ଡେଫିନେଟଲି ସେ କୋର୍ଟରେ ସବମିଟ୍ କରିବେ।
ଇଡି ପ୍ରଥମେ ବାରମ୍ବାର
ସେଇଟା ନାଇଁ, ଦେଖନ୍ତୁ, ସେଇଟା ତାଙ୍କର ତଦନ୍ତ ସାପେକ୍ଷ, ସେଇଟା ତଦନ୍ତ ଗୋଟେ କନଫିଡେନ୍ସିଆଲ ଫ୍ୟାକ୍ଟର, ତେଣୁକରି ଆମେ ସେ ବିଷୟରେ କୌଣସି କଥା କହିବାଟା ଠିକ୍ ହେବନି। କିନ୍ତୁ ଯାହା ମୁଁ ଆପଣଙ୍କୁ ଆଗରୁ ବି କହିଛି କି ଉଭୟ ତାଙ୍କର ଯେମିତି ଉତ୍ତର ରଖିବା କଥା ସେ ତାଙ୍କର ଉତ୍ତର ରଖି ନାଇଁ। ଦେଖନ୍ତୁ, କିଏ କ'ଣ କହିଲା, କିଏ କ'ଣ ନ କହିଲା, ଆମେ ତାକୁ କନସିଡର କରିଯିବାନି।
ଏଭିଡେନ୍ସରେ ଦେଇନି।
କୋଉଟା ରେକର୍ଡରେ ଅଛି ଆମେ ତାକୁ ନେଇକି ଆମେ ଚାଲିବା। ଦେଖନ୍ତୁ, ସମସ୍ତଙ୍କୁ ତାଙ୍କର କାର୍ଯ୍ୟନ୍ୟସ୍ତ କରାଯାଇଛି, ତେଣୁକରି ସିଏ ତାଙ୍କ କନଭିନିଏନ୍ସ ହିସାବରେ ତାଙ୍କ କାମ ସେ କରୁଛନ୍ତି।
କାହିଁକି?
ଯେମିତି ଆଗ ଇଡି ଅର୍ଚ୍ଚନାକୁ ଆଗ ରିମାଣ୍ଡ ନେଲେ, ତାପରେ ପୁଣି ଜଗବନ୍ଧୁକୁ ରିମାଣ୍ଡ ନେଲେ। ତେଣୁକରି ଯାହାକୁ ଯୋଉ କାର୍ଯ୍ୟ ନ୍ୟସ୍ତ ହେଇଛି ସେ ତାଙ୍କ ସୁଚାରୁ ରୂପେ ସେ ତାଙ୍କର କରୁଛନ୍ତି। ତେଣୁକରି ଆମେ ତାକୁ କ୍ୱେଶ୍ଚିନ୍ କରିବାଟା ଠିକ ହବନି କାହିଁକି ବିଳମ୍ବ ହେଲା।
କେସ୍ରେ ଏଇଟା ଗୋଟେ ମିଛ ତଥ୍ୟ ଚର୍ଚ୍ଚା ରହୁଥିଲା ନା କଣ?
ତଦନ୍ତ, ସେଟା ତଦନ୍ତ ନିଶ୍ଚିତ ଭାବରେ ହେଇଥାଇପାରେ, ଆମେ ତାକୁ କହିବାଟା କେବେ ଠିକ ହବନି, କାରଣ ଯାହା ରେକର୍ଡରେ ଅଛି ସେ ରେର୍କଡ଼କୁ ନେଇକି ଆମେ ଯିବା। ଆଉ ଯୋଉଟା ରେକର୍ଡ ବାହାରୁ ଆମେ କୌଣସି କଥାକୁ ଶୁଣିକି ତାକୁ ନେଇକି।